ବାହାରୁ ଦେଖାଯାଉଛି ଚାଳ ଘର ଓ ଗୁହାଳ, କିନ୍ତୁ ଭିତରକୁ ଗଲେ କୋଠା ଘରକୁ ଘେରି ରହିଛି ଏହି ନଡ଼ା ଛପର ଘର। କେବଳ ଏତିକି ନୁହେଁ, ଚାଳ ଘରେ ସିସିଟିଭି ଲଗାଯାଇ ସବୁଠି ରଖାଯାଇଛି ନଜର। ଶିଶୁପାଳରେ ଥିବା R&B ଡିଭିଜନର ଅଡିଟର ପ୍ରସନ୍ନ କୁମାର ନନ୍ଦଙ୍କ ବାସଭବନର ଏ ହେଉଛି ଦୃଶ୍ୟ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଜି ତାଙ୍କ ବାସଭବନରେ ଭିଜିଲାନ୍ସ ରେଡ୍ କରିଛି। ଶିଶୁପାଳଗଡ଼ରେ ଥିବା ତାଙ୍କ ବାସଭବନ ସମେତ ଭୁବନେଶ୍ୱରର ଚାରିଟି ସ୍ଥାନରେ ଭିଜିଲାନ୍ସ ଟିମ୍ ଚଢ଼ାଉ କରିଛି। ଭିଜିଲାନ୍ସ ଏସ୍ପି ଦୟାନିଧି ଗୋଛାୟତଙ୍କ ନେତୃତ୍ୱରେ ଟିମ୍ ଚଢ଼ାଉ ଜାରି ରଖିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଜି ଶିଶୁପାଳରେ ଥିବା R&B ଡିଭିଜନର ଅଡିଟର ପ୍ରସନ୍ନ କୁମାର ନନ୍ଦଙ୍କ ବାସଭବନରେ ଚଢ଼ାଉ କରାଯାଇଛି। ଏହା ସହିତ ଆଉ ଚାରିଟି ସ୍ଥାନରେ ମଧ୍ୟ ଭିଜିଲାନ୍ସ ତରଫରୁ ଚଢ଼ାଉ କରାଯାଇଛି। ଭିଜିଲାନ୍ସ ଏସ୍ପି ଦୟାନିଧି ଗୋଛାୟତଙ୍କ ନେତୃତ୍ୱରେ ତାଙ୍କ ଟିମ୍ ଚଢ଼ାଉ ଜାରି ରଖିଛି। ବାହାରୁ ଦେଖାଯାଉଛି ଚାଳ ଘର ଏବଂ ଗୁହାଳ, କିନ୍ତୁ ଭିତରକୁ ଗଲେ କୋଠା ଘରକୁ ଘେରି ରହିଛି ନଡ଼ା ଛପର ଘର। କେବଳ ଏତିକି ନୁହେଁ, ଚାଳ ଘର ଭିତରେ ମଧ୍ୟ ସିସିଟିଭି ଲଗାଯାଇ ସବୁଠି ନଜର ରଖାଯାଉଛି। ଶିଶୁପାଳରେ ଥିବା R&B ଡିଭିଜନର ଅଡିଟର ପ୍ରସନ୍ନ କୁମାର ନନ୍ଦଙ୍କ ବାସଭବନ ଇଏ ହେଉଛି ଦୃଶ୍ୟ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଜି ତାଙ୍କ ବାସଭବନରେ ଭିଜିଲାନ୍ସ ତରଫରୁ ରେଡ୍ କରାଯାଇଛି। ଏହା ସହିତ ଆଉ ଚାରୋଟି ସ୍ଥାନରେ ମଧ୍ୟ ଭିଜିଲାନ୍ସ ଟିମ୍ ଚଢ଼ାଉ କରିଛି। ଭିଜିଲାନ୍ସ ଏସ୍ପି ଦୟାନିଧି ଗୋଛାୟତଙ୍କ ନେତୃତ୍ୱରେ ଟିମ୍ ଏବେ ବି ଚଢ଼ାଉ ଜାରି ରଖିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦେବାଶିଷ ସାସମଲ। ତେବେ ଦେବାଶିଷ, ଯେଉଁଭଳି ଭାବେ ସୂଚନା ରହିଛି, ଶିଶୁପାଳରେ ଥିବା R&B ଡିଭିଜନର ଅଡିଟର ଯିଏ ରହିଛନ୍ତି ପ୍ରସନ୍ନ କୁମାର ନନ୍ଦ, ତାଙ୍କ ବାସଭବନରେ ଚଢ଼ାଉ କରାଯାଇଛି। ଏନେଇ କ'ଣ ରହିଛି ଅଧିକ ସୂଚନା?
ଦେଖନ୍ତୁ ପ୍ରିୟଙ୍କା, ଯେଉଁଭଳି ଭାବରେ ଆମର ଯିଏ ଅଛନ୍ତି ଭିଜିଲାନ୍ସ ଏସପି ଅଛନ୍ତି ଦୟାନିଧି ଗୋଛାୟତ, ତାଙ୍କ ସୂଚନା ଅନୁଯାୟୀ ଭୁବନେଶ୍ୱର R&B ଡିଭିଜନର ଡିଭିଜନ 4ର ଯିଏ ଅଛନ୍ତି ଅଡିଟର ଅଛନ୍ତି ପ୍ରସନ୍ନ କୁମାର ନନ୍ଦ, ତାଙ୍କ ଘରେ ଆଜି ଆୟ ବହିର୍ଭୂତ ସମ୍ପତ୍ତିର ଠୁଳ କରିବାର ଯୋଉ ମାମଲା ଆସିଥିଲା, ସେ ନେଇ ଆଜି ଭିଜିଲାନ୍ସ ପୋଲିସ ତାଙ୍କୁ ତାଙ୍କ ବାସଭବନ ଶିଶୁପାଳଗଡ଼ ବାସଭବନରେ ତାଙ୍କର ଆଜି ଜେରା ଚାଲିଛି ତାଙ୍କୁ ଏବଂ ତାଙ୍କୁ ରେଡ୍ ଚାଲିଛି ଶିଶୁପାଳଗଡ଼ ହାଉସ ଘର ଉପରେ। ଏବଂ ତାଙ୍କର ଯୋଉ ରହିଛି କମର୍ସିଆଲ ଦୋକାନ ସବୁ ରହିଛି, ଦୁଇଟି ଦୋକାନ ରହିଛି ଶିଶୁପାଳଗଡ଼ ଏବଂ ବାସୁଆଘାଇ ଏରିଆ। ଏଇ ଏରିଆରେ ଦୁଇଟି ଜାଗାରେ, ପ୍ରମୁଖ ଦୁଇଟି ଜାଗାରେ ତାଙ୍କର ରେଡ୍ ଚାଲିଛି। ଏବଂ ତାଙ୍କ ଶାଳକ ଯିଏ ଅଛନ୍ତି ଶ୍ରୀଧର ଷଡଙ୍ଗୀ, ତାଙ୍କ ନୂଆ ଗାଁ ଅଞ୍ଚଳର, ତାଙ୍କ ସେ ଏରିଆରେ ମଧ୍ୟ ତାଙ୍କର ରେଡ୍ ଚାଲିଛି। ଯାହା ବି ବର୍ତ୍ତମାନ ସୁଦ୍ଧା ଅଭିଯୋଗ ଆସିଛି, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ମାମଲା ରହିଛି ତାଙ୍କ ନାଁରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହିଛି, ଯାହା ଏସପି ଦୟାନିଧି ଗୋଛାୟତ ଯାହା ସୂଚନା ଦେଇଛନ୍ତି, ବର୍ତ୍ତମାନ ସୁଦ୍ଧା ସଠିକ ପରିମାଣର କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରୁଛନ୍ତି ତାର ପରିମାଣ ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ। ଯାହା ସୂଚନା ରହିଛି, ସନ୍ଧ୍ୟା ସୁଦ୍ଧା ତାର ସଠିକ ପରିମାଣ ମିଳିପାରିବ ବୋଲି ସୂଚନା ରହିଛି ପ୍ରିୟଙ୍କା।
ତେବେ ଦେବାଶିଷ, ଯେଉଁ ଆପଣ ଦେଖିଥିବେ ବାହାରୁ ଚାଳଘର ଏବଂ ଗୁହାଳ ଦେଖାଯାଉଛି, କିନ୍ତୁ ଭିତରକୁ ଗଲେ ଆପଣ ଦେଖିପାରୁଥିବେ ଗୋଟେ ବହୁତ ବଡ଼ ପ୍ରାସାଦ ରହିଛି ଏବଂ ଚାଳଘର ଭିତରେ ସିସିଟିଭି ରହିଥିବାର ମଧ୍ୟ ଦେଖିବାକୁ ମିଳୁଛି। ତେବେ ପ୍ରକୃତରେ ଏମିତି କାହିଁକି ସେ କରିଛନ୍ତି?
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଯାହା ସୂଚନା ରହିଥିଲା ଏବଂ ଯାହା ଅଭିଯୋଗ ଥିଲା, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରୁଛନ୍ତି। କାରଣ ଯେଭଳି ଆପଣ ଦେଖିବେ ଗୋଟେ ଡିଭିଜନ 4ର ଅଡିଟର ଯେଉଁଭଳି ଭାବରେ ତାଙ୍କର ଦରମା ଯେତିକି ହବା କଥା ତାଠୁ ଅଧିକ ଦରମା, ଅଧିକ ଟଙ୍କାର ବା ଆୟ ବହିର୍ଭୂତ ଟଙ୍କା ସେ ଠୁଳ କରିଛନ୍ତି। ତାହାକୁ କେମିତି ଲୁଚାଇବେ, କିଭଳି ଭାବରେ ତାଙ୍କୁ କେମିତି ଇନକମ ଟ୍ୟାକ୍ସ ବା ବିଭିନ୍ନ ପ୍ରକାର ଯୋଉ ରହିଛି ସରକାରୀ ଯୋଜନାଠୁ କେମିତି ଦୂରରେ ରଖିବେ, ସେ ନେଇ ତାଙ୍କୁ ସେ ଇଏ ପ୍ରକ୍ରିୟା ଆରମ୍ଭ କରିଥିଲେ। ଏବଂ ଦେଖିବାକୁ ଗଲେ ଯେଉଁଭଳି ଭାବରେ ପ୍ରଥମରୁ ଘର ପ୍ରଥମେ ଦେଖିବେ ଚାଳ ଘର ଅଛି, ଭିତରକୁ ଗଲେ ତାହା ଗୋଟେ ବିଶାଳ ପ୍ରାସାଦ ଆକାର ରହିଛି ଏବଂ ଲୋକମାନେ କିଭଳି ଜାଣି ନ ପାରିବେ, ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ବିଷୟରେ ଜାଣି ନ ପାରିବେ, ସେଭଳି ଆୟୋଜନ କରିଛନ୍ତି ଏବଂ ସେଇଭଳି ତିଆରି କରିଛନ୍ତି ନିଜ ଘରକୁ। ପ୍ରିୟଙ୍କା।
ତେବେ ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ସମସ୍ତ ସୂଚନା ପାଇଁ।